ମେସିନ୍ ଦ୍ୱାରା ବାଲି ଉଠାଣ ଉପରେ ପୁଣି ରୋକ ଲଗାଇଲେ ହାଇକୋର୍ଟ। ଖଣି ବିଭାଗ ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରାଯାଇଛି। ଗତ ଡିସେମ୍ବର 21ରେ ଖଣି ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଏଥିରେ ଆବଶ୍ୟକତା ଅନୁଯାୟୀ ମେସିନ୍ ଦ୍ୱାରା ବାଲି ଉଠାଣ ଅନୁମତି ଦିଆଯାଇଥିଲା। ଏହି ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଫେବୃଆରୀ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
14ଟି ବାଲିଘାଟର ଅପରେସନକୁ ସାମୟିକ ଭାବେ ସସ୍ପେଣ୍ଡ କରିଥିଲେ ଫର୍ the time being ଏବଂ ସେମାନେ ଶୋ କଜ୍ ନୋଟିସ୍ ଇସ୍ୟୁ କରିଥିଲେ। ସେମାନଙ୍କର କାହିଁକି ଲାଇସେନ୍ସ ବାତିଲ ନ କରାଯିବ, ସେଥିପାଇଁ ନୋଟିସ୍ କରିଥିଲେ ଏବଂ ସରକାରଙ୍କର ତଥ୍ୟକୁ ରେକର୍ଡ଼ କରି କୋର୍ଟ ଆଡଜର୍ନ କରିଥିଲେ ମ୍ୟାଟର। କିନ୍ତୁ ସେଇଦିନ, ସେ 21/12/2023 ଦିନ ସେ ଇଭିନିଂରେ Government Odisha Steel and Mines Department notification ଆଣିଥିଲେ, ଯେଉଁ ନୋଟିଫିକେସନରେ ବାଲିଘାଟ ଅପରେସନ୍ ସହିତ ବାଲିଘାଟରେ ମେକାନାଇଜ୍ ମ୍ୟାନରରେ କେମିତି ବାଲି ଉତ୍ତୋଳନ କରାଯିବ ତା ପାଇଁ ଗୋଟେ ସୁଯୋଗ ଦିଆଯାଇଥିଲା ଏବଂ ତାକୁ ଭିତ୍ତି କରି ମାଇନିଂ ଅଫିସର କଟକ ଏସବୁ ବାଲିଘାଟିର ସସ୍ପେନ୍ସନକୁ ୱିଡ୍ର କରିବା ସହିତ ତାଙ୍କୁ ବାଲିଘାଟ ଅପରେସନ୍ ପାଇଁ ବି ପରମିସନ୍ ସୁଯୋଗ ଦେଇଥିଲେ। ଆଜି ସବୁ ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରାଯାଇଥିଲା ଏବଂ ଏଥିରେ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ, କାରଣ ଯେତେବେଳେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି, ରାଜ୍ୟ ସରକାର ହାଇକୋର୍ଟଙ୍କର ମତ ନେଇପାରିଥାନ୍ତେ ବିଫୋର ଗୋଟେ ନୋଟିଫିକେସନ୍ ଆଣିବା ପୂର୍ବରୁ ଏବଂ ଯେଉଁ ନୋଟିଫିକେସନଟା ହାଇକୋର୍ଟର ବିଚାରାଧୀନ ପ୍ରକ୍ରିୟାକୁ ପୁରା ବ୍ୟାଘାତ କରୁଥିଲା, ସେଥିପାଇଁ ସେ ନୋଟିଫିକେସନକୁ ବର୍ତ୍ତମାନ ହାଇକୋର୍ଟ ଷ୍ଟେ କରିଛନ୍ତି। ଏ ପୂର୍ବାବସ୍ଥା ପଳେଇ ଆସିଛି। ଯେମିତି ଆଗରୁ ହାଇକୋର୍ଟର ଯେମିତି ମାନେ ନିର୍ଦ୍ଦେଶ ଅନୁଯାୟୀ ଅପରେସନ୍ ମେକାନାଇଜ୍ ମାନେ କରିପାରିବେନି, ମାନୁଆଲ୍ କରିବାର ଥିଲା ଏବଂ ଯାହା ଏଗ୍ରିମେଣ୍ଟ କଣ୍ଡିସନ୍ ଅନୁଯାୟୀ କରିବେ, ସେ ଅବସ୍ଥା ବର୍ତ୍ତମାନ ଫେରି ଆସିଛି ଏବଂ ପରବର୍ତ୍ତୀ ଶୁଣାଣି ଫେବୃଆରୀ 1 ତାରିଖ ପାଇଁ ଫିକ୍ସ କରିଛନ୍ତି। ସେଦିନ ପରବର୍ତ୍ତୀ ଶୁଣାଣି ହେବ।